ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ନିର୍ବାଚନ ଗଣ୍ଡଗୋଳ ହିଂସା ଆଶଙ୍କାକୁ ଦୃଷ୍ଟିରେ ରଖି ସିଆଇଏସଏଫ୍ ଯବାନମାନଙ୍କର ଫ୍ଲାଗ ମାର୍ଚ୍ଚ ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁଜିତ କୁମାର ନାୟକଙ୍କ ନେତୃତ୍ୱରେ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜନଗର ଥାନା ଅଧିକାରୀ କୁମର ମୁଦୁଲି, ପିଏସ୍ଆଇ ସୁନୀଲ କୁମାର ଜେନା, ଏଏସ୍ଆଇ ସୁଶାନ୍ତ ପଟ୍ଟନାୟକ, ଆଲୋକ ତ୍ରିପାଠୀ ଓ ସିଆଇଏସ୍ଏଫ୍ର ଯବାନମାନେ ଏହି ଫ୍ଲାଗ ମାର୍ଚ୍ଚରେ ଯୋଗ ଦେଇଥିଲେ। ଆଜି ପୂର୍ବାହ୍ନ 9ଟାରେ ସ୍ଥାନୀୟ ବାଉଁଶମୁଣ୍ଡି ସ୍ଥିତ ପଞ୍ଚାୟତ ଅଫିସ ଛକଠାରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇ ଭଞ୍ଜନଗର ସହର ମୁଖ୍ୟ ରାସ୍ତା ଅତିକ୍ରମ କରି ତହସିଲଦାର ଅଫିସ ଛକ ଯାଇ ସେଠାରୁ ପୋଲିସ ଥାନା ହୋଇ ମୁଖ୍ୟ ରାସ୍ତା ଦେଇ ଖଳସୀ ସାହି ମଧ୍ୟରେ ପ୍ରବେଶ କରି ହାଇସ୍କୁଲ ଛକ, ଷ୍ଟେଟ୍ ବ୍ୟାଙ୍କ ଛକ, ଭେଜିପୁଟ ଅତିକ୍ରମ କରି ଚକରା ବିଷୋୟୀ ଛକ ଯାଇ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ସେଠାରୁ ଭଞ୍ଜନଗର ଥାନା କୁଲାଡ଼ ତୁରୁମୁରି ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।